ହଁ, ଖଟରେ ମଟର ଖାଉଛନ୍ତି।
ଖାଲି ଚାହା ପାଇଁ
ମଟର ଖାଉଥିଲା, ଏରା ଖାଲି ମଟର
ହଁ,
ସବୁବେଳେ ଚାହା
ଖାଉଥିଲା।
ମଟର ଖାଇଲେ। ହଁ,
ପାଇଁ ଝଗଡ଼ା କରୁଛନ୍ତି। ଖାଲି ଦିନକୁ 10 ଥର ଚାହା ପିଉଛନ୍ତି।
ଥରେ ଚାହା ମାଗିଲା ବେଳକୁ ବାପା ତାଙ୍କର ପାଣି ବହି ପଡୁଛି।
ଆଉ ସକାଳ ଥରେ ସନ୍ଧ୍ୟା ତମେ
ପାଣି ପୋଇ ପଡୁଛି। ହଉ ହଉ,
କିଛି କାମ କର ତୁ ନିଜେ କର।
କୁହନା ନିଜେ।
ତୁ ହଉ।
ସକାଳ ରାତି ପାଇଲା ବେଳକୁ ଖାଲି ସେ ଘର ଦ୍ୱାର ଖରିକି ଠାକୁର ପୂଜା ଟିକେ କରିବେ,
ହୁଁ,
ଆଁ
ସେ ରୁଟି ଖଣ୍ଡେ କରିବେ, ତରକାରୀ ଟିକେ ରାନ୍ଧିବେ, ଦି ଜଣ ଦି ଦିଟା ଲୋକ।
ହଁ, ଦି ଦିଟା ଲୋକ କିସ ତମେ କରୁଛ ଘର?
କିଛି କାମ ଗୁହାଳ
କିସ ତମେ କରୁଛ? ହେଁ, କିସ କରୁଛ ତମେ?
ମା କଣ କରୁଛନ୍ତି?
କିସ ତମେ କରୁଛ ଏଠି ଘର ହେଇକି? କିସ କରୁଛ? ହେଁ, କିସ କରୁଛ? ହେଁ, କିସ କରୁଛ ତୁ?
କିସ କରୁଛି?
ହଁ, ଖାଲି ଖାଉଛ, ପିଉଛ, ଶୋଉଛ।
କରିକି
ହଁ, ମୋ ମାକୁ ତ ଗୋଟେ ଚାହା କରି ଦେଇପାରୁନ। କିସ ତମେ କରୁଛ? ହେଁ, ଚାହା କରି ଦେଇପାରୁନ?
ମୋ କଥା ଶୁଣ, ତାଙ୍କ କଥା କେହି ଶୁଣୁଥିବେ?
ହଁ, ମୁଁ କହୁଛି ତୋ କଥା। ଏ, ମୁଁ ତୋ କଥା କହୁଛି ତାଙ୍କୁ।
ତୁ ଶୁଣୁ, ଗୁହାଳ କତରୁ, କୁକୁଡ଼ା କତରୁ, ଘର କତରୁ, ଝଡ଼ା କତରୁ,
ସେ ଗାଈ କାମ କଲେ ଆମେ ରୋଷେଇ କହୁଛନ୍ତି।
ହଁ,
ତମେ ଖାଲି ଠାକୁର
ଅଳିଆ କତରୁ।
କିସ ତମେ କିସ କାମ କରୁଛ ବେ? କିସ କାମ କରୁଛ?
ଚିଲଉଛନ୍ତି।
ହାତ ଲଗେଇଲେ ଭାତ ଆଣେ ନା, ହାଡ଼ିକୁ ଯାଇଛି କାଠ ଆଣେ।
ହଁ, ହାତ ନାହାନ୍ତି। ହଁ ହଁ
ହାତ ଚାଲ, ହାତ ନଗା ଚାଲ ଚାଲ ହାତ।
ହାତ ଲଗେଇଦେଲେ ଭାତ ଆଣେ, ଜାଳ କାଠ ଆଣିକି ଦେନେ ବାବୁ ରାନ୍ଧି।
ହଁ
ଇଆଡ଼େ ସଉକୁନି ଘର ଝିଅ ନା
ହଁ
ହେ
କଲେକ୍ଟର ଚାକିରି କରୁଛନ୍ତି ବାପ ମାନେ ସବୁ, ବୁଝିଲ ନା?
ହଁ
ତମକୁ ଦଉଛନ୍ତି ଖାଲି ଏମିତି ଖାଲି ଖଟର ସେକି ମଟର କହୁଥିଲେ।
ଛୁଆ ନୂଆ ସାର୍ଟ
ସେ ତାହେଲେ ସାରା ରଖୁନ, ଗୁଛାଇ ରଖୁନ ନା, ରଖିପାରିବେନି।
ତମେ କୋଉଠି ରଖୁନ?
ହାତ ଗୋଡ଼ ନାହିଁ।
ତମେ ରଖୁନ।
ହଁ, ହାତ ନାହିଁ।
ଏ ମାଉ ଦିଅ, ଭାଙ୍ଗି ରଖିଦବ। ମା ଦିଅ, ଭାଙ୍ଗି ଦିଅ, ମାଉ ଦିଅ, ମାଉ ଦିଅ, ଭାଙ୍ଗି ଦିଅ,
ଚାହା ଟିକେ ମାଗିଲେ 2 ଘଣ୍ଟା ହେଲା। ଆମେ ଟିକେ ଚାହା ଦେନ୍, ଦେହଟା କାହିଁ ଭଲ ଲାଗୁନି। ଏମିତି ଆଙ୍କର କଷ୍ଟ ହେଉଛି, ହାତ ଗୋଡ଼ ନାହିଁ।
ହଁ, କଷ୍ଟ ହେଇଛି।
ଭାଙ୍ଗ, ତାକୁ ଭାଙ୍ଗ।
ଭାଙ୍ଗ
ମାଡ଼ ଦରକାର ଆଙ୍କୁ ସବୁ ଭଜେ ଗୋଟେ ଢା ଢା କରିକି ଆଉ
ତମେ କାହିଁ ବଜେଇବ? ତମେ ଚାହା
ମାରୁ ନାହିଁ ବୋଲି ଆଙ୍କୁ ଶାସନ ହଉନାହାନ୍ତି।
ମାରୁନୁ।
ମାଡ଼ ଯଦି ଖାଆନ୍ତେ ନା, ଦିନ ରାତି ଲୋକଙ୍କର ରସୁଣ ପକେଇ ଛେଚନ୍ତେ, ତାର ଆଗ ବାଟକୁ ଆସନ୍ତେ।
ହଁ, ବାସ୍, ବଜେ ତ ଢା ପରେ ଗୋଟେ ଆଉ ଉଡ଼ିଯିବ ସରିକି ମୁହଁ ମୁହଁ।
ଗୋଟେ କାମ ଗୋଟେ କହିଲେ ହସୁଛ।
ରସୁଣ
ଦାନ୍ତ କିଣୁଛନ୍ତି, ଦାନ୍ତ ଗୋଟେ ଦେଇଛନ୍ତି ମା
ଆମେ ଚା କରିଦବାନି, ଚା
ହଁ, ଠିକ।
କରିଦେବାନି।
ନାହିଁ।
ହାତ ଗୋଡ଼ ହେଇଛି ଘରକୁ।
ମାଡ଼ ଖାଲି ତମ ଗଲେ ମାଡ଼ ସଟ ହଉଛି। ଗୋଟେ ଗୋଟେ ମାଡ଼ ହୁଅନ୍ତା ପୁରା ଉଡ଼ି ଯାଆନ୍ତ। ହବନି ମାନେ ଚାହା ହବ ତମ ଇଚ୍ଛାରେ ହବନି ନା?
ମୁଁ ଯଦି 10 ଥର
ହଁ
କିଛି ଶୁଣୁନି।
ଧନ ଦଉଛି, ତମେ ଦବ।
ହଁ
ଧନ କରିକି ତମ ଖାଇବ।
ହଁ, ଘରୁ ଆଣୁଛୁ ନା?
ଯିଏ ଜାମା ତମର ହେଲେ ଘର ଆଗେ ବାପ ଜାଣିଛ ନା?
ହଁ
କାଲି ରୋଷେଇ କରିବାନି, ସେ ଘୋଳ ଯିବା, ଆମେ ବି ଘୋଳ ଯିବା।
ହଁ, ଯାଅ ଯାଅ, ଏବେ ଯାଅ।
କି ଗୋଟେ କାମ ତିନି ଜଣ କରିବା, ଗୋଟେ ଗୋଟେ କାମ କରୁନ ଜଣେ ଜଣକା କାମ କରିବନି।
ହଁ ହଁ, ଯାଉନ କରିବ। ହଁ, ଏଇ ଜାଣିପାରୁନାହାନ୍ତି ମୋ ମା କେତେ କାମିକା ଲୋକଟେ।
ଗୋଟେ ବାଡ଼ିଘର ଘାସ ଗୋଟେ ଉପାଡ଼ି ଦେବି।
ଆଉ ହଁ, ଆଉ ମୋ ମା
ଲୋକ ବାଡ଼ି ଲୋକ ବୋଉମାନେ କାମ କରିକି, ଘର ଦ୍ୱାର କାମ କରିକି, ବାଡ଼ିଘର ଗଛ ପତ୍ର କାମ କରୁଛନ୍ତି।
ତୁ ମତେ ପେଲୁଚିସ୍ ଭାଇ? ଏ, ତୁ ତାଙ୍କୁ ପେଲୁ କହୁଛୁ ବା।
ତମେ କହୁନ, କହୁନି କହୁନାହିଁ ବୋଲି ନା ବିଲେଇ ଅଣପୁରୁଷ ଦେଖି ନା ମୂଷା କରମ କରୁଛି ବୋଲି, ବୁଝିଲା?
ଭାଇ, ବଜା ମାଡ଼।
ଆକୁ ମାଡ଼ ସଟ ହସୁଛି।
ହଁ, ତୁ ତ ହସୁଛୁ, ତୁ ମାରିବୁ କିସ?
ଏଇ ହସୁଛି, ସେ ମାରୁଛନ୍ତି ପଟି।
ହଁ, ଏ ବାଁସ ଭଳିଆ ଅଛି, ବଜା ମାଡ଼ ଧରିକି।
ହସୁ ମୁଁ ସମ୍ଭାଳି ପାରୁନି ବୋଲି ମା କରୁଛନ୍ତି।
ହଁ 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 ହଁ
ଏଇ ହଉଛି ଏକ ନମ୍ବର ହାରାମି, ବୁଝିଲା? ଆହାରି ପାଇଁ ଏତେ କଥା।
ଜମା ଚାହା ଦିଆଯିବନି ଦିଦି, ଜମା ଚାହା ବସେଇବନି ହେଲା।
ଗୋଟେ ହଉଛି ଘାସ ଉପାଡ଼ି ପାରିବେନି,
ହଁ,
ଗ୍ୟାସ୍ ନାହିଁ।
ଖାଲି ଖାଇବେ ଶୋଇବେ। ତୁ ଦେଖ, ରାନ୍ଧି ବାଡ଼ି ଖାଲି ଯିବେ, ଭାତ ଗଣ୍ଡେ ଦେଇଛନ୍ତି କି ନାହିଁ?
ଖାଲି ଖାଇ ଆସିବେ। ଓଃ, ଏଇଟା ନାଇଁ। ହଁ, ନା, ଏଇଟା ନାଇଁ।
ନାନୀ, ଭାତ ଗଣ୍ଡେ ନାନୀ ପିଠିରେ ସମ୍ଭାଳି ପାରିବେ ନା?
ହଁ ହଁ, ଏ ଛୁଆ ଆଜିର।
ଏକା ଛତିର ବାଜିଲା ବୋଧେ।
ହଁ, ନା ନା, ବାଜିନି। ହଁ ହଁ
ତୁ ନିଜେ କହ, ଖାଲି ଭାତ ଗଣ୍ଡେ ରାନ୍ଧି ଦେଇକି ନା ମାଇନି କହ, ମା ମାଇନି।
ମା ଛୁଆ କାହିଁକି ହେଲେ? ମା ତତେ ମାଇଲା ନା? ମା ମାଇଲା।
ଭାତ ଗଣ୍ଡେ ରାନ୍ଧି ଦେଇକି
ହଁ,
ପଳାନି ପଳାନି, ଏଠି ପଳେଇ।
ଖାଲି ଚେରକ ଖାଇକି ବିଛଣା ଧରିବେ।
ଓଃ, ଖାଲି ତ ଶୋଇବେ ଆଉ।
ହେଁ, ଖାଲି ତ ପଲଙ୍କ ଆଣିକି ଦେଇଛ ଆଉ
ଆଙ୍କୁ ତ ଖାଲି ନିଦ ଦରକାର ଆଉ। ହଁ,
ଗୋଟେ କାମ ଦୁଃଖ କରିବେନି।
କାମ ଧୁଆ କରନା, ଏଠି ଖାଇ ପିଇ ଖାଲି ଏଠି ଗେଣ୍ଡୁ ଫୁଲଉଛ।
କାଲିଠୁ ଆମେ ଶୋଇବା, ତ ମା ସବୁ ରାନ୍ଧି ଆମେ ଖାଇବା ଉଠି।
ହଁ,
ଏହେଣେ ତ ଖାଲି ଖଟିଆ ଯାକ ଚକ ନାହିଁ।
ବଜା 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 ବଜା, ପିଢ଼ା ପିଟୁଛୁ।
ପିଟୁନାହାନ୍ତି, ପିଢା ପିଟୁଛନ୍ତି।
ଗୋଟେ ବାହାର ଏକା ବାହାରକେ ଶୋଇବେ ଚୁଲି ମୁଣ୍ଡରେ।
ବଜେଇ ପାରୁନୁ ତ ଖାଲି ସେ କହିବୁ।
ମାଡ଼ ଯଦି ମୋ ଛୁଆ ପଡ଼ିଗଲା ଦେଖ ଆ ଛାନିଆରେ
ହଁ
ପଳେଇ ନା ପଳେଇ। କିଏ ମାରୁଥିଲେ?
ମାଡ଼ ଦେଇ ଏଇ ରଖା ଦେଇକି
କିଏ ମାରିଲ?
ହଁ,
କିଏ ମାରିଲ?
ଇଏ ହାତରେ ବାପ ତାକୁ ସାରା ଦେଇଦେଲା, ଖାଇ ଖାଇ ତା ଗରମ
ମତେ ମାଇଲ ଦେଖ, ପୁଅ ଗାଧେଇଲାନି।
ଓହୋ, ଆଙ୍କି ଗୋଟେ ବଜା।
ଆକୁ ନା ଇଏ ପରା ଅସୁବିଧା ହେଇଛି।
ହଁ, ହଉ, ନହେଲେ
ମତେ ଭିଡ଼ି ଭିଡ଼ି ତା ଚପଡ଼ା ଫୋଡ଼ି ଦିଅନ୍ତି।
କିଏ ମାରିଲ?
ଦେଖ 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 ଦେଖ, ଏଇଟା କାମ କରି ଏମାନେ କହିବେ ଆଗ ଯଦି ମାଡ଼େଇରେ ବସନ୍ତା ନା,
ସିଏ କାନ୍ଦି ପକେଇଲା ଦେଖ, କହିଲା ମୋ ମାମାକୁ ମାରୁଥିଲେ। କହିଲ କିଏ ପାଟି କରୁଥିଲୁ?
ହଁ,
ଇଏ ମାସ 10 ଥର ବାପ ତାକୁ ବାହାରନ୍ତା।
ଇଏ ହେଇଯିବ, ଯାଉନାହାନ୍ତି।
ସେଇଥିପାଇଁ ଘର ଛାଡ଼ିକି ଯିବ ବୋଲି ପଳେଇ।
ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଆଉ କଷ୍ଟ କିଛି କରତେ ପଡୁନି।
କାମ କିଛି ନାହିଁ,
ଆଉ କାହିଁକି ଯିବେ ଘର କତିକି? ଏଇଠି ରହୁଛନ୍ତି ଆଉ।
ଖାଲି ଏଇ ଦି ପରେ ଗଲେ ଚୁଲି ଯାଉଛନ୍ତି। ସେ ଯଦି କହିବି ଗ୍ୟାସ୍ ରାନ୍ଧିଲେ ବାପ ବୁଢ଼ କାଢିକି ଏଇ କରିକି ଚାଲେ ରୋଷେଇ ବସେଇ।
ହଁ, କିସେ ତୁ କା ଡେଉଁଛୁ କାହିଁ ରକ?
ଆମେ ଗ୍ୟାସ୍ ରାନ୍ଧେ ଭଲ ଲାଗେ। ତାଙ୍କ ମୁଣ୍ଡ ଆଜି ହିଟ୍ ହେଇଛି, ଚାହା କରତେ ମନା କନି। ଦିନକୁ 10 ଥର ଚାହା ପିଇବେ, ତମେ ନିଜେ କୁହନି।
ହଁ, ମୋ ମା ପିଇବ, କରିକି ଦବ।
ହଁ, ପିଇବେ ତ।
ହଁ ବେ, ଦେବୁନି କାଇଁ?
ହଁ
ଦିଦି, ଜମା ଚାହା ବସେଇବନି,
କି ବାପ ଦେଲାନି ଦଉଛନ୍ତି ମତେ ନେ, ମୋ
ହଁ,
ଜମା ବସେଇବନି ଚାହା।
ପୁଅ ଦଉଛି, ମୋ ଘଇତା ଦଉଛି, ମୁଁ ଖାଉଛି।
ଜାଣିନି କଣ ଭାଉଜ କହ। ହଁ, ଚାଲେ
ତରକାରୀ
ଦରକାର ଚା ହବ ଆଜି।
ଚାହା କିଛି ନାହିଁ।
ଗ୍ୟାସ୍ ବାପ ଦେଲାଣି, ମୁଁ ଦଉଛି।
ହଁ, ମାଡ଼ ଗୋଟେ ତଳେ ପଡିବନି ଦେଖିବ।
ଦେଖ, ତୁ ନିଜେ କହ, ଦେଖ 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 ବେ, ଗୋଟେ ଚୁଲି ଜଳୁଛି, ଗ୍ୟାସରେ ଭଜା ଭାଜୁଛନ୍ତି।
ବେଶୀ କଥା କହୁଛ କି? ହଁ
ତୁ କହନି, ଏଥର କହିବି ନା କହ।
ହଁ
ଓ ଚାହାଟା ବି ସେଇଠି ବସେଇଦବା, ଚାହାଟା ବି ସେଇଠି ବସେଇଦବା।
1000 ଟଙ୍କା ନେଇକି ଏଇଥର ଦେଇକି ଗ୍ୟାସ ଦୁଧ ପଇସା ପୁରେଇଛି ମୁଁ। 1000 ଟଙ୍କା ଦେଇକି ଗ୍ୟାସ ପୁରେଇଛି, 1000 ଟଙ୍କା ନେଇଛି।
ହଁ, 1000 ଟଙ୍କା।
ତାପରେ ଦେଖ, ଚୁଲି ଜଳୁଛି, କାଠ କିଲୋ 700 ଟଙ୍କା, 700 କୁଇଣ୍ଟାଲ 700 ଟଙ୍କା ନେଇଛି।
ହଁ
ତାପରେ
ଦେଖ, କାଠ ଫାଳିଆ କାଠ, ଝାଉଁ କାଠ ଆଣିକି ଦେଇଛି ସେଠି।
ହଁ,
ଗ୍ୟାସ ଏଠି ଜାଳି ରାନ୍ଧିଲେ ମତେ।
ଏଇ ଚାହାଟା ବି ସେଇଠି ବସେଇଦବା।
ତୁ ତ ସେଠି ଚାହା ବସେଇନୁ, ଗରମ ପାଣି କରୁଛୁ। ଦେଖ ଟିକେ ସୋୟାବିନ ସେଚିବୁ ତୁ ଦେଖ, ତୁ ହେଲେ କହିବୁ ନା।
ଆଉ ତୁ କହିବୁ ନା। ଏଇ ବାବା ଦେଖ ଯାଇଲେ କଣ୍ଟ୍ରୋଲକୁ, ଚାଉଳ ନେଇକି ଆଇଲେ।
ଦେଖ ବୋଉମାନଙ୍କ ଗତି ଦେଖ। 1000 ଟଙ୍କା ଦେଇକି ଗ୍ୟାସ୍ ମିଳିଥିଲି ନା, ଦେଖ କଲରା ଭଜା ହଉଛି ଗ୍ୟାସ୍।
ହଁ, ଓଡ଼ିଆ ହେଇଛି।
ଚାଇ ତ କଥା କହୁନା, ସବୁ ତ ମୋହନା, କିଛି କହିବନି।
ହଁ, ହଉ ତ ମୋହନା।
ତୁ ସେ ଡାଙ୍ଗଟା ଏପଟ ସେପଟ ହଉଛୁ।
ଏ ପିଟିବୁ ତାକୁ
ପିଟି ପାରିବେନି।
ନା, ତୁ କିଛି ସେଠି ବସେଇଲୁ ଭଜାଟା।
ହଁ ହଁ, ଚାଉଳ ଭାଉଜ, ଚାଉଳ ଆସିଗଲା।
ମୁଁ କଣ କହିଲି ଭଜା ବସେଇଦେ? ମୁଣ୍ଡ ହିଟ୍ ହେଇଯାଇଛି।
ଆକ୍ଚୁଆଲି ବାବା ଯାଇଲେ ସେ କଣ୍ଟ୍ରୋଲକୁ, ଚାଉଳ ନେଇକି ଆଇଛନ୍ତି।
ଏ କଣ ଏତିକି ଚାଉଳ?
ଏତିକି ଚାଉଳ, ଆଉ କାଇଁ ଚାଉଳ ଏତିକି?
ଏତେ କମ ଚାଉଳ,
ଆଉ
ବେଶୀ ଦେବେନି।
ଚାଉଳ ଗଭର୍ଣ୍ଣମେଣ୍ଟ ଚାଉଳ ବି ବନ୍ଦ କରିଦେଲାଣି।
ଖରାପ କଥା କହୁଛୁ।
ଚାଉଳ କାଇଁ ଏତିକି ଚାଉଳ ସେ ଦେଇଛନ୍ତି?
ସେ 15 କିଲୋ ମାଗଣା ଖାଇବ, ତୁ ହେରାନ ଖାଉଛୁ ନା।
ଓହୋ, ମାଗଣା ଚାଉଳ।
ଏଥର ମୁଁ ଗ୍ୟାସ୍ ଭରିବିନି।
ହୁଁ, ଭଲ ନା। ହଁ, ଯା
ହଁ, ନା, ତମର ଚା ପିଆଟା ବନ୍ଦ ହେଇଯିବ।
ଏଇଥର କେତେ ମୁଁ ଗୋଟେ ଅଲଗା ଟାଙ୍କି ଆଣି ରଖିବି, ମୁଁ ଘରେ ରଖିବି ନାଇଁ କି ତାଙ୍କ ପୋକକୁ ଦଶି ପୋକ ଯଦି ଘୁଟିରିଆ ପୋକ ନ ମାରିବି ତାହେଲେ ମତେ ସେ କହିବେ,
ଚଡ଼ଚଡ଼ି ମାରିଦବୁ ତାଙ୍କର। ହୁଁ, ଘୁଣ୍ଟିରିଆ ପୋକ, ସେଟା ଗୋଟେ କି ନା? ଘୁଣ୍ଟିରିଆ ପୋକ,
ବୁଝିଲ? ମୁଁ ଏଥର ଆଣିକି ଗ୍ୟାସ୍ ରଖିବି ଘର ଭିତରେ।
କି ପୋକ? ଦଶିଆ ପୋକ।
ହଁ, 10
ଘୁଣ୍ଟିରିଆ ପୋକ, ଘୁଣ୍ଟିରିଆ।
ମୁସୁରିଆ।
ଦେଖ।
ଆଉ ଫ୍ରେଣ୍ଡ ଜାଣିଥିବେ ରାତି ପାଇଲେ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମାନେ ବୋଇତ ଭସାଣି। ଆଉ ଜାଣିଥିବେ ବୋଇତ ଭସାଣିରେ କଣ୍ଢେଇ ସବୁ ହେବେ, କାହିଁକିନା ଯିବେ ଡଙ୍ଗାରେ ଯିବେ ବାଣିଜ୍ୟ କରିବା ପାଇଁକି। ଆଉ ଦେଖିପାରୁଥିବେ ମାହାରି ତାଙ୍କ ଲାଗି ଯାଇଛନ୍ତି କଣ୍ଢେଇ ତିଆରି କରିବାରେ।
ସ୍ୱାମୀ ସ୍ତ୍ରୀ, ଆଉ ସ୍ୱାମୀ ସ୍ତ୍ରୀ, ସେ ସ୍ତ୍ରୀ ଆଜିକାଲି ଆଧୁନିକ ଯୁଗରେ ଯାଉଛନ୍ତି।
ସ୍ୱାମୀ ସ୍ତ୍ରୀ କିନ୍ତୁ ସ୍ୱାମୀ ହେଲେ ଯାଆନ୍ତି, ସ୍ତ୍ରୀ ମାନେ ସବୁ ଯାଆନ୍ତି ନା ସବୁ। ଓହୋ, ତ ମା ତାର ସେଠି ବୋଉ କଣ୍ଢେଇ ସବୁ ତିଆରି କଲାଣି। ଏଇଟା ଲେଡ଼ିସ୍।
ଏଟା ଜେଣ୍ଟସ, ସେଟା ଲେଡିସ୍। ଲେଡିସ୍
ଆଉ ଦେଖ, ଏ ଦେଖ, ଇଏ ହଉଛି,
ରାଜା ରାଣୀ ସବୁ ଯାଇଥିଲେ। ଏ ମୋର ହେଇଗଲା ଦିଟା, ତୁ ତୋର ଏଥର କର। ଝିଅଟା ପୁଅ।
ହଁ, ଏଇଟା ହଉଛି ମେଲ୍, this is female. ଇଏ ହଉଛି ମେଲ୍, this is female. ଦେଖ ଫିମେଲ୍, ଦେଖ
ଏ ତୁ କାହାର କରୁଛୁ ମୋ କଟେଇ
ମେଲ୍ ଫିମେଲ୍। ଏଠି କି କଣ୍ଢେଇ କରୁଛି? ହେ ତ ଜୀବନ କଣ୍ଢେଇ ଗଲୁ ନା।
ଆସିବ ତାର କରୁ, ତାର କରୁନି, ମୋର କର। ମୋ ଜର ମୋ ତ ବାବାର ମୋର କରିଦେଇ ପଳେଇବି।
ମୁଁ ମୋର କରୁଛି, ମୋର ଆଖି ନାକ ମୋର ସବୁ କରିବି।
ଆଉ ଦେଖ
ତୋର ସୁନାଲ ତାର କରୁନି।
ଦିଦି କଣ ଭସେଇ ନା ଦିଦି କରିବି ମୋର।
ସିଏ ତାର ଦେଖିଆ ଦେଖିଆ ଦେଖିଆ, ସିଏ ତ ଖଣ୍ଡିଆ ଭୂତ କଲାଣି।
ତା ଆଖି ନାକ ଦେଖିଆ। ହଁ, ତୁ ତ ଖଣ୍ଡିଆ ହଉଛୁ, ତାର କିଛି ନାହିଁ। ସେଟା କିସ ଝିଅ ନା ପୁଅ?
ଏ
ମୋର ଝିଅ ତ ବୋଉ,
ଆସିବାର ଯିବନି ବୁଇତର
ହଁ,
ମୋର ସବୁ ଭାସିଯିବ।
ମୋଟେ ଭାସିବନି।
ଓ
ଏ ଦେଖ ତା ଆଖି।
କାଲି କଥାବାର୍ତ୍ତା ଦେଖିଆ।
ୱାଓ, ପୁରା ମୁଁ ଦେଖିଥିନି ବିକ୍ରମ ବେତାଳର ଭୂତ, ଏଇରା ଭୂତ ଦେଖିଥିନି।
ମୋର ଏଇନା ବସେ ବସେ ନେଇଯିବି। ମୋର ଠିକ ଅଛି ନା ବାପା?
ହଁ ହଁ, ତ ଠିକ ଅଛି।
ମୋର ଜିତ
ହଁ, ସେ ଲୋକ ଖଣ୍ଡାରୁ ଦେଖି ଜାଣିନେବେ ଝିଅ କିଏ ପୁଅ କିଏ।
ଆଉ ଝିଅ ପୁଅ କିଏ ଇଏ ଯିଏ କରୁଛି ଜାଣିପାରୁଛି ନା କିଛି ନାହିଁ ତାର।
ହୁଁ,
ନା ନାରୀ ନା ପୁରୁଷ କିଛି ନାହିଁ।
ତମେ ବନାଅ ନାରୀ ପୁରୁଷ।
ହଁ,
ବେଶୀ ତୁ ଯେଠି ଗୋଟେ କରୁ ଡଙ୍ଗା ଭାସି ବୁଡ଼ିଯିବ।
ସେ ତ ଆଖି କାନ ନା କରୁ, ତାର କରୁ, ମୋର ନ ହଉ ମୋର ସେଟା।
ସିଏ ଏଠି କଲାଣି ବି ନାହିଁ, ଲକ୍ଷ୍ମୀ ତାର ଯେତେ ଗୋଟେ କରିଛି ସେ ବୁଡ଼ିଯିବ ଡଙ୍ଗା।
ବାବା, ତୁ ତ ଯେଟା କଲୁ ନା ଏଠି ଯିବ ଆମେରିକା।
ଭାଙ୍ଗିଦବା ତାକୁ।
ସବୁ ଭାଙ୍ଗିଦେଲା ହେଇ।
ହେଇଗଲା,
କରିପାରିବେନି। ସେ ଆରଥର ମୁଁ କରିଥିଲି।
ହେଇଗଲା ଭାଇ।
ଖଣ୍ଡିଆ ଭୂତ ଦେଖାଲା ଏଥର, ବାମନ ଭୂତ।
ଦେଖିବା ବାବନା ଭୂତ ଇଲେ ବାପ।
ହଁ,
ହଁ, ସେ ଥାଉ, ମୋର ଥାଉ। ତମର ମୋର ତମର ଆଖି ନାକ ନାହିଁ, ମୋର ଆଖି ନାକ।
ମୋ ତିନିଟା ମୋର ଦିଟା ତ ପୁଅ କରିଦେଇଛି ଗୋଟେ, ଆଉ ଦିଟା ଝିଅ କରିଦେଇ ପଳେଇ।
ସରିଯିବ ତୋର।
ଆଉ ବେଲା ତାଟିଆ ହବ, ତାଟିଆ ବେଲା ହବ, ଆଉ ବଇଠା ହବ, ଦୀପ ଜଳିବ।
ହଁ, ଆଉ ଟାଟିଆ ବେଲା। ମାନେ କାଲିକି ମାନେ ସବୁ ଲୋକ ରାତି 3ଟାରୁ ଉଠିକି ପୂଜା ପୂଜା ସାରିକି କେତେ କିସ କରିବେ।
ଦେଖ।
ଦେଖ, ଏଇଟା ଗୋଟେ ଛୋଟଟେ ଦେଲି, ଏଇଟା ଝିଅ ଛୁଆଟେ,
ହଁ ହେଇଛି। ତ ଚାଲନ୍ତୁ, ତା ଶାଶୁ ବୋଉ ମିଶିକି ତାହେଲେ ବନେଇ ସାରନ୍ତୁ କଣ୍ଢେଇ।
ଏଇଟା ତାକୁ ଭଲ ପାଇଛି।
ତା ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ଲାଷ୍ଟକୁ।
ତୋର କେତେଟା ଦେଖିଆ? ତୋର ଏଇ ଗୋଟେ ବାବା ହେଇ ସେତେବେଳେ ଗୋଟେ କରିଯିବେ। ଇଏ କରିପାରିବେ
ତାର ହବନି। ଆପଣ ଏବେ ଟିକେ ଯାଇଥିଲି ମାର୍କେଟ, ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ଡଙ୍ଗା ନେଇକି ଆସିଛି। ଆଉ ସବୁଠାରୁ ବଡ଼ କଥା କ'ଣ ନା, ମାନେ ଆଜିର ବିଭିନ୍ନ ପ୍ରକାର ସବୁ ଡିଜାଇନ୍ ହେଇଛି, ଜାଣିଲ ନା। ମାନେ ଆଉ ଯିଏ ବି ଭୁଲି ଯାଇଥିବ ଗୀତ ଯେଉଁ ଗାଆନ୍ତି ଯେଉଁ ଡଙ୍ଗା ଛାଡ଼ିଲା ବେଳେ, ତ ଏଠି ପୁରା ପଢ଼ିକି କହିବ, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର, କହିକି ଛାଡ଼ିବ। ମାନେ ଗୋଟେ ଲେଖା ହେଇକି ଦିଆହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଡଙ୍ଗାଟି, ପୁରା ଧର୍ମ ଡଙ୍ଗା, କାଲି ପୁରା ଉଡ଼ିବ। ଆଉ ଏଇଟା ମୋ ମା ବସେଇବ।
ସେଇଟା ମତେ ଦବୁ।
ଆଉ ଦେଖ, ଆଉ ଏକ୍ସଟ୍ରା ସବୁ ଡଙ୍ଗା ଗୁଡ଼ା ଥୁଆ ହେଇଛି ଦେଖ। ଆରେ କାଇଁ ଏ କିସ କାଇଁ ବାବା, ତମେ କେ ଡଙ୍ଗାଟା ଭସେଇବ? କେଇଟା ଭାଙ୍ଗିଯିବ? କଣ୍ଟା, ତୁ କଣ୍ଟା ହାତ ମାରୁଛୁ ବା। ତୁ କୋଉ ଡଙ୍ଗାଟା ଭସେଇବୁ? ଏଁ ଖାଇନା
ମୁଁ ମାଛ ଖିଆ ଡଙ୍ଗା ଭସେଇବି।
ମାଛ କେତେ? ହଁ ହଁ, କହୁନ କୁହ, ତମର କୋଉ ଡଙ୍ଗାଟା ବାବା? ବାବା, ଆହା, ଏବେ କଣ୍ଟା ହାତ ମାରିଦେଲାଣି। ହେଇ ଦେଖ ଦେଖ ଦେଖ। ଓ
ନିଦ ମାଡୁନି ନା ବେ?
ତୁ ଯା ଶୋଇବୁ, ଯା ତୁ ଯା, ତୋ ଡଙ୍ଗା ହାତ ମାରିଦେବୁ। ହେଇଲୋ, ଜୁଆର ହେଲାଣି। ତ ଚାଲନ୍ତୁ, ଡଙ୍ଗାଟା ସବୁ ରେଡି କରିଦେବୁ, କାହିଁକିନା ରାତି ପାହିଲେ ଜାଣିଥିବେ ଡଙ୍ଗା ଭସା ହବ। ତ ସେଥିପାଇଁ ୟାକୁ ସବୁ ରେଡି କରିତେ ପଡ଼ିବ, କାହିଁକିନା ସକାଳ ଟାଇମ୍ ହବନି। ସକାଳ ଖାଲି ଯିବା ନେଇ ଭସେଇବା।
ତୁ ଗାଧେଇବୁ ନା?
ହେ, ମୁଁ ଗାଧେଇବି, ଶୀତ ଲାଗିବ।
ଗାଧେଇବୁ।
ବାସ୍, ଚାଲ ରେଡି। ଗୋଟେ ଆମର ରେଡି ହେଇଗଲା, ଆଉ ଗୋଟେ
ତା ଦେହରେ ଆଣି ଦାନ୍ତ କାଠି କାଟିକି ପକେଇଦେ, ସେ ରଖିଛି ଦାନ୍ତ କାଠି।
ତୁ ପକଉନୁ,
ସେ ପକେଇଦବୁ।
ସେ ପକେଇ ଦଉଛି।
ଦାନ୍ତ କାଠି ପକେଇ ପକେଇଦେ।
ବାସ୍, ମେଞ୍ଚେ କଣ୍ଟା ଅଛି। ଚାଲନ୍ତୁ, ଫାଇନାଲି ତିନିଟା ଡଙ୍ଗା ଆମର ରେଡି ହେଇଗଲା। ଆଉ ଦିଟା କରିବା ଯିବି। ଆଉ ଦେଖିବାର ଯେ ଫାଇନାଲି ଆମ ଡଙ୍ଗା ସବୁ ରେଡି ହେଇଗଲା। ଆଉ ମାହାରି ତାଙ୍କର ସବୁ ବସିଗଲେ ରେଡି କରିବାରେ। ତା ଯେହେତୁ ସକାଳୁ ଉଠିକି ଆଉ ରେଡି କରିହେବନି, ଟାଇମ୍ ହେବନି, ତ ସେଥିପାଇଁ ଦେଖ ମା ଯେଉଁ ଆଜି ଜାଣିଥିବେ ଯେଉଁ କରିଥିଲା ଯେଉଁ କଣ୍ଢେଇ ବେଲାଟା ସବୁ କରିଥିଲା, ତ ସିଏ ପୁରା ଶୁଖି ଯାଇଛନ୍ତି। ଆଉ କାଠି ଏବେ ତିଆରି ହେଉଛି ଦାନ୍ତ କାଠି ତାଙ୍କର। ସେତିକି ଏତେ ଦାନ୍ତ କିସ?
7 ଖଣ୍ଡ ଲେଖେ।
ଓହୋ, ହଁ, ମୁଁ ଜାଣିଛି ବା।
ମହମବତୀ ଆଣିଛ?
ଆଣ, ମହମବତୀ ଆଣ। କଦଳୀ ଫଦଳୀ ଆଣ, ଟିକେ ଭୋଗ ରଖିବା ଏଠି।
ଓ, ସବୁ ରଖିଦେବୁ, ଏବେ ରଖିଦେବୁ।
ଆଉ ସବୁ ସଜେଇ ରହିବ ନା।
ଆଉ ତ ଏବେ ବସେଇ ଦଉନୁ।
କହୁଛ ବସେଇବା।
ଏଇଠି କଦଳୀ ପତ୍ର ରହିବ।
ହଁ, ପକା। ତାପରେ ସବୁ ବସା କଣ୍ଢେଇ ମଣ୍ଡେଇ ଦାନ୍ତ କାଠି କଣ ପକା।
ଏଇଟା ହଉଛି ମା ଡଙ୍ଗା, ତାର ଧର୍ମ ଡଙ୍ଗା।
ଦଉନ, ଗୋଟେ ଦିଅ।
ଆଉ କଦଳୀ ପତ୍ର ରଖିଲେ ଭୋଗ ଦେଇଦିଅ, ଖୋଜା ଖୋଜି ହଉନାହିଁ।
ମୋ ମା କେଡ଼େ ଡଙ୍ଗା ଦେଇଛି ନା, ସେ ତା ଭିତରେ ମା ବସିଯିବ।
ତୋ ବାବାର ମୋର ବସେ।
ହଁ।
ଏ ଦୀପ ସଜା।
ସଜେ ରଖିଦବ ତ ଗୋଟେ ଗୋଟେ, ସଜେଇବ ପୁଣି କଣ?
ହୁଁ,
ସେ ଗୋଟେ ଗୋଟେ ରଖିଏ କାଇଁ? ଆଉ ଗୋଟେ କାଇଁ?
ଆଉ ଟିକେ
ମୋର କାଇଁ?
ମୁଁ ଜାଣି ତମର କାଇଁ।
ହେ ଭାଇ, ଏଇଠି ତ ବଇ।
କିସ ତୋର ଗୋଟେ? ମୋର ଗୋଟେ ଝିଅ ଗୋଟେ ପୁଅ ଦଉନୁ।
ତମର କାଇଁ ଇଏ କାଇଁ ତାଟିଆ କାଇଁ?
କିସ କି ତାକେ ମୁଁ କି ମୁଁ ସବୁ ରଖିଥିଲି ବା।
ତିନିଟା ତିନିଟା କଣ କରୁଛୁ? ତିନିଟା ତିନିଟା କଣ କରୁଛୁ?
ଦୀପ ତିନିଟା ହେଇଛି।
ହଁ, ଦୀପ ତିନିଟା, ଏଇକୁ ତିନିଟା,
ହେ।
ଏଇଲୋ,
କଣ୍ଢେଇ ୟାକୁ ଦଉଛ ତିନିଟା,
ଗୋବର ନାହିଁ ନା ବାପା?
ମାନେ ମା ଭୁଲି ଯାଇଛି କରିଦେ ଦେଇକି କହୁଛି ବେଲାଟଟା ନାହିଁ କି କଣ୍ଢେଇ ନାହିଁ, ଖାଲି ଡଙ୍ଗା ଯିବ,
ଏଟା ଘିଅ ଘିଅ। ଆଉ କିସ କହୁଛୁ? ଗୋଟେ ବଇଠା ଦରକାର।
ତିନିଟା ସବୁ ଗୋଟେ ଗୋଟେ ଦରକାର।
ଖାଲି ଡଙ୍ଗା କାଲି ଭାସିବେ।
ତାକୁ ଦିଟା କାଇଁ
ହେଇଲୋ, ଯାଇଛି ମା।
ଏଗୁଡ଼ା ଗୋଟେ ଏଇ।
ହେଇଗଲା? ଆଉ ଦିଟା ବାବାଙ୍କର ଥିଲା, ତମ ଦିଦିଙ୍କର ନା?
ଆଉ ଗୋଟେ ନାହିଁ।
ଆଉ ଗୋଟେ କିଛି ନାହିଁ।
ଆଉ କିଛି ନାହିଁ।
ଯା।
ତୁ କିସ କରୁଥିଲୁ?
ମୁଁ ତମେ ତ ବନଉଥିଲ, ମୁଁ କଣ କଲି?
ରାତି ଅଧା ମୋ ମା ପୁଣି କଣ୍ଢେଇ କରିବ।
ମୁଁ ଭାବୁଛି ଜାଣିପାରିଲୁ ନା, କିଛି ଜାଣିପାରିଲୁ ନା।
ଆଉ
ଝିଅ କିଏ ପୁଅ କିଏ ସବୁଟା ଝିଅ ପଳେଇଲେ ନା କଣ?
ଏ ଯାହା ହେଇଛି କରିଦେ, ସବୁ ଠିକ ଅଛି।
ଝିଅ ପୁଅ ତୁ ଦି ଜଣଙ୍କୁ ସମାନ କରିବୁ ନାହିଁ ସେ।
ତୁ ଜାଣିଛୁ, ମୁଁ ଜାଣିନି।
ଓ, କିସ ଖାଉଛ? ଆଉ ଦେଖ, ମା ତାର ସେପଟ କରିକି ଦଉଛି, ବାବା ଆଉ ସାଇ ତାର ଖାଉଛନ୍ତି। ଓହ, କିସ କିସ ହେଲା ବାବା? ଓହ, କେନ୍ ଆଉଛି, କେନ୍ ଆଉଛି? ପାଟି ପଡୁଛି, ତାପରେ ବି ସେ ଖାଉଛି। ବାବା, କେନ୍ ଆଉଛି? ହାତ ଟିକେ କହିଦିଅ, କେନ୍ ଆଉଛି? ଦେଖ, ଏକୁଟି ଦେଖାଅ ହାତ।
ବାବା, ଟେଷ୍ଟ ନା?
ଓ
ଟେଷ୍ଟ ନା? କେନେ ଟେଷ୍ଟ ନା ହଉଛି? ଏ
ଲାଲେ ଲାଲେ ମେଚି ମେଚି କରି ପିନ୍ଧୁଛନ୍ତି ବାବା ହଉଛି।
ଏଇ ଚାଟି ଦଉଛି ରେ, ଚାଟି ଟିକେ।
ହଁ,
ମତେ କେନେ ଚାଟି ଦଉଛି ଟିକେ, ଦେଖ ହେଲା ସକ୍ସଟା କେନେ।
ଆଉ ନିଦ ମାଡୁନି।
ସେ କହିବି ତତେ ମୁଁ ବାବା, ତୁ କେବେଠୁ ଏତେ ଖାଇବା ଟେଷ୍ଟ ହେଲୁଣି ତୁ? ଓ ଦିଅ।
ରହ।
ପ୍ଲେଟ୍ ଗୋଟେ ଲଗେଇ।
ହୁଁ, ହଁ ନେ।
ଓ, କେନ୍ ଆଉଛି ବାବା?
ନା ନା।
ଇଏ ଖୁସି ହେଇଗଲି ସିଏ।
ନିଅ।
ଆଉ ଦେଖ, ମା ତାର ଏପଟରେ ଛାଣୁଛି ଖାଲି ବରା, ତାର ଖାଇବା ଚଲେଇଛନ୍ତି ସେପଟରେ।
ଆଡେ ପାଟି ପଡୁଛି।
ଆଉ ଆକ୍ଚୁଆଲି ଆଜି କ'ଣ ହଉଛି ଜାଣିଛ ନା? ଫୁଲ ବରା, ମାନେ ପିଆଜିର ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ବରା। ଆଉ ଯାଇଥିଲେ ଯେଉଁ ମାର୍କେଟ, ଆଉ ଦେଖିପାରୁଥିଲେ ଆସିଲା ବେଳେ ଦେଖ କେତେ ସାରା ପୁଚୁଆ ନେଇକି ଆସିଛୁ।
ରୁଟି କିଏ ଖାଇବ?
ମାନେ ରୁଟି ହେଇଛି ୟା ଦେହରେ, ତାକୁ କେହି ଖାଇବେନି ଆଜି।
ଏତେ ବୁଝିବ ନେଇଗଲେ।
ଦେଖ ରୁଟି ଦେଖ ବୋଇ ଦେବେ।
ଖାଇବୁ କହିଥିଲୁ
ହଁ, ମୁଁ କହିଥିଲି ଏତେ ଖାଇମି।
ଆଉ ଦେଖ
ଅନାନି, ସେ ଶୁଖିଲା ରୁଟି ସକାଳୁ ହାବୁଡ଼ିଏ
ବାସ୍ ସବୁ ରୁଟି ଖାଇବ। ଏଠି ତରକାରୀ କ'ଣ କ'ଣ ହେଇ ଦେଖିବା। ବାପ, ସୋୟାବିନ ତରକାରୀ, ତା ଦେହଟା କି ସଲ
ପୋଟଳ ତରକାରୀ।
ଦିନ ପୋଟଳ ତରକାରୀ।
ଓହୋ, ପୋଟଳ ତରକାରୀ। ମାନେ ଦ୍ୱିପହରେ ଯାହା ହେଲା ତାକେ ଖାଇଦେବେ ରାତି ବେଳକୁ ଆଉ।
ହଁ, ଏରା ଦି ପରେ ହେଇଥିଲା ପୋଟଳ ଆଳୁ ତରକାରୀ, କଲା ଭଜା, ଆଉ ଇଏ ହଉ ଆଜି ହେଇଛି ସୋୟାବିନ ତରକାରୀ।
ହଁ, ଆସ ସେଇଟା ହଁ ନା, ସୁଧୁ ମିଛ କଥା କହୁଛି।
ପୋଟଳ ତରକାରୀ ରହିଛି, ଖାଇଦବ ନା?
ଦିନ ବେଳା ହେଇଥିଲା ତାକେ ଦବ।
ନା ନା, ହଁ ତ ଜୀବନ ଦିନ କହିଲୁ ନା ବେ, ସୋୟାବିନ ତରକାରୀ ତୁ ରାତି ଦିପହରେ ଖାଇଥିଲା?
ମୁଁ ଖାଇଥିଲି ନା ସେ ଘର ମୁଁ ତ ଖାଇ ନାହିଁ।
ହଁ, ତା ମୁଁ ଖାଇଥିଲି ତ ମିଛ କାଁ କହୁଛୁ?
ଖାଇନ ତ, ଘରେ ତ ଥିଲ ଜାଣିଛ।
ମୁଁ ଆକ୍ଚୁଆଲି ଦ୍ୱିପହରେ ଆଜି ଖାଇନାହିଁ, ମୁଁ ବାହାରେ ଖାଇଥିଲି।
ଖାଇନି ତ କହୁଛୁ ମିଛ।
ବଡ଼ର ଭଲ ଲାଗୁନି,
ଭଲ ଲାଗୁନି ଖା ନା,
ଟେଷ୍ଟ ନାହିଁ,
ଟେଷ୍ଟ ନାହିଁ।
ଯାଅ
ପୋଡ଼ି ଦେଇଛି ପୁରା ମା।
ହଁ, ପୋଡ଼ିଛି ନା ଆହୁରି କିଛି
ଯାଉନ, ଯାଅ ଖାଇବା ଯାଅ।
ଅବସ୍ଥା ନାହିଁ, ପୋଡ଼ି ପୁରା।
ମୋର ଖାଲି ମାଟି ଜାଣିଛ।
ନାଲିଆ ହେଇଛି, ଗଲା ହଉଛି ପୋଡ଼ି ଯାଇଛି, ପେଟ ଭରା ଅଛି।
ହୁଁ।
ବାବା କେନ ହଉଛି ଖାଇନ? ବାହାରେ ସସ୍ ଖାଉଛି, ନେଇକି ଚାଟି ଦଉ ସସ୍କୁ ଦେଇଛ। ହଁ, ଖାଇ ଯାଉଛି ସେ ବାହାରେ କିଛି ପଡ଼ିଲେ
ଯା ଯା, ଆଉ ନାହିଁ, ଯା। ମୋ ସର୍ଟଟା ସବୁ ସଫା କରିଦବ ନାହିଁ ସେ।
ଖାଇଦବୁ ତୁ ତ କାଇଁ ହଉନୁ ନେବେ ଜଗନ୍ନା
ସେ ଖାଇବ, ସେ ଖାଇବନି।
ଆଗ ଗୋଟେ ମନ ଶାନ୍ତି କରି ଖାଇଦେ, ତାପରେ ଯାଇ ଖାଇବି।
ନେ, ଏଇ ନେ, ଏ ଦାଦା ଦେ, ନେ ଦେଖା ଜଗନ ନେ,
ନଉନ ଆସ ଦାଦା, ଏଟା ମୋର ଫଟୋ।
ଦେ ହାତ।
ନେ ତୁ ଜଗନ।
ଫଟାଫଟି ଖୋଲି ପୁଣି ଢାଳିଦେଲ ନା କଣ?
ରଖ ରଖ, ମୁଁ ଖାଇବି।
ପୁଣି କନ୍ଧେଇକି
ଆଉ ଫ୍ରେଣ୍ଡ ଦେଖିପାରୁଥିବେ ଟିକେ ଟିକେ ଅନ୍ଧାର, ତ ଅନ୍ଧାରରେ ଉଠିକି ଦେଖିପାରୁଥିବେ ଯେ ଶାଶୁ ବୋହୂ ଭସେଇବେ ଡଙ୍ଗା। ଆଉ ଦେଖ ଦେଖିକି ଯାବେ, ସାପ ଫାପ ଥିବ।
ନା, ତମେ ସିନା ନୂଆ ଆସୁଛ, ଆମର ଗୋଟେ ନିତିଦିନିଆ ରାସ୍ତା ନା।
ହେଁ କିଛି। ଓହୋ, କି ଶୀତ ଲାଗୁଛି ବେ। ସେଇଠି ଚାଲ, ଏଇ ଦେଖାଯାଉଛି ଭାଇ ଆଲୋ, କେମିତି ଦେଖେଇବି କି ଆଉ ଯାଉନୁ।
ତଳକୁ ଟିକେ ଏ ବାଲି ହେଇଯାଇଛି। ମୁଁ ଯିବି ନାହିଁ ତଳକୁ।
ହୁଁ,
ଏଇପଟେ କୋଉ ଗୋଟେ ଖସିବୁ ତଳକୁ, ଖସି ପଡିଥାନ୍ତା।
ଏଇଟା ଖସୁ,
ଦେଖ, ଏଠି କିଛି ନାହିଁ, ମୁଁ ଏଇଠି ପାଦ ପକେଇଥାନ୍ତି।
ଯାଉନୁ,
ଧର ଟିକେ ଏଇଟା।
ହେତୁ ଆ
ଏଇଟା ନଉନ, ମୁଁ ଓହ୍ଲେଇବି କେରକ? ନିଜେ ଯାଇପାରୁନି, ମୋ ଡଙ୍ଗା ଧରେ। ସମସ୍ତ ଡଙ୍ଗା ମୁଁ ୟା ଦେହରେ ପୁରେଇ ସବୁ ଭସେଇ ଦିଅ ଡଙ୍ଗା ସବୁ ଭସେଇ ଦିଅ।
ଯାଅ ଯାଅ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବଡ ଡଙ୍ଗାଟା ହଉଛି ବାବାଙ୍କର।
ଭାଉଜ ଭାଉଜ ଆଉଛନ୍ତି ଆମର, ଆସ ଆସ। ଆ ମା ଭସେଇ ଦେବେ।
ତୁ କିସ କରିବୁ? ତମେ ଉପାସ କରିବି, ମୁଁ ତମ କାମ କରିବି।
ଏଇ ହେ ବନ ଚିଙ୍ଗୁଡ଼ି ଗୁଡ଼ା ଆଉଛନ୍ତି, ଚିଙ୍ଗୁଡ଼ି ଆଉଛନ୍ତି।
ଚିଙ୍ଗୁଡ଼ି
ହଁ, ତୁ ବାର
ପୁରା ନାଲ ବାର ପୁରା ତୁ ଖାଉନି। ଏଇଟା
କଲୁ ତ ବାଲ ବାପର
ଗଣି ପଡ଼ିବ ଏଇ ଚିଙ୍ଗୁଡ଼ି ଗୁଡ଼ିକ ଖାଉନି।
ଭାଉଜ, ତମ ବାଲ ଥାପିବନି କି?
ମା କରିଦେବେ।
ମା କରିଦେ। ହଁ, ମା ତ ସବୁ କରିଦବ, ତମେ ଖାଲି ଖାଇଦବ ଘର ଭିତରେ। ଯାଅ, କାଇଁ ଆସିଥିଲ ଉଠିକି?
ହୁଁ।
ଆଉ ଶୋଇ ପଡ଼ିଥାନ୍ତା ଆଉ ଟିକେ।
ହଁ ବା, ଲାଇଟ୍ ବହୁତ।
ଏଁ, ଲାଇଟ୍ ପକେଇ ଦେଖାଉନି।
ମା କରିଦେବେ।
ମା କରିଦବ।
ନେ ପାଟିରେ।
ସବୁ
ଆ ଦେଖ, ବାଲୁକା ଥାପିଛି ବାବା ଗୋଟେ।
ତୋ ବାବା ବଡ, ତାପରେ ମୁଁ ଟିକେ ବଡ ହେଇଯିବି।
ହଁ, ଓହୋ, ସେଟା ଶୁଣିଲେ ଭାଉଜ ନାଇଁ
ସେଟା ସାନ, ସେଟା ଆହୁରି ସାନ।
ହେଇଟା ଆଉ ଗୋଟେ ବଡ଼ କରିଦିଅ, ମୋର ଛୋଟଟେ ଥାଉ।
ଏ ହଁ, ତୋର ତୁ ସାନଟେ।
ମୁଁ ଛୋଟଟେ କରିଛି ମୋର।
ଓହୋ, ହେଇଗଲା।
ହେଲା।
ଚଉରା
ଏଟା ଚୋରା ନାଇଁ ବେ।
ଏଇଟା ବାଲିର ହୁଏ ଜାଣିଛ ନା, ଆମେ ତ କାଦୁଅରେ କରୁଛୁ।
ସେଇ କଥା ତ କହୁନି।
ବାଲି ଉପରେ ଘୁରି ପଳେନି, ସବୁ ତା ଭିତରେ ଅଛି।
ହଁ, ଆଣ କଦଳୀ ପତ୍ରରେ ଖାଇବି, କଦଳୀ ପତ୍ରରେ ଟିକେ ତା ଭିତରେ କିସ କଲୁ?
ହାତରେ
ଏକୁରୁ ଚାଲିଆ
ପାଣି ଭିତରେ ଓଦା ହେଇକି ଭସେଇବା କଥା।
ତଳୁକା ତଳୁକା, ଧୂପରେ ଲଗା, ଆଣ ସିନ୍ଦୁର ଲଗା ବାଲ ବାର।
ଏଇଟା କୋଉ ରଖିବି ଏବେ?
ସେ ପାଖକୁ ରଖ, କେହି ରଖିବି ତାକୁ।
ତ ଆଜି ଧର୍ମଡଙ୍ଗା ଭାସିବ ପାଣି ଭିତରେ।
ମାଙ୍କର ଧର୍ମ ଡଙ୍ଗା ଜାଣିଛ କି?
ଦେଖିଆ କିଏ କେତେ ଧର୍ମ କରୁଛି।
ହଁ ବା,
ଓହୋ,
ମୋ ଡଙ୍ଗା
ଜାଣିପାରୁନା,
ମା ଧର୍ମ କରୁଛନ୍ତି କାର୍ତ୍ତିକ ମାସ ଆଇଁଷ ଖାଉନାହାନ୍ତି? ମା ପରା ଶୁଦ୍ଧ ନିରାମିଷ ଥିଲେ, ସେଥିପାଇଁ ତାଙ୍କ ଦେଖିବା ତମ ଧର୍ମ ଡଙ୍ଗା କେମିତି ଭାସୁଛି।
ଧର୍ମ ଡଙ୍ଗା ହେଇଛି ମା ପାଇଁକି।
ଦେଖୁନୁ, ଦେଖିବୁ ଭାସିବ ମାନେ ରହିବ ମାସ ମାସ।
ହଁ,
ହଁ, ଦେଖିବା। ମୁଁ ତାକୁ ଉପରେ ଚଢିକି ଯିବି।
କି ତୁ ମୋ ଉପରେ ଚଢିବୁ?
ରହିଥା, ରାଧେ ରାଧେ।
କୋଉଠି?
ଡଙ୍ଗା ଉପରେ କାହା ଉପରେ ରଖିବି ଏଟାକୁ? ଦୀପ ଉପରେ?
ହଁ, ତା ଉପରେ ରଖୁନୁ, ଭିତରେ ରଖୁନୁ।
କ୍ୟାର ଭିତରେ ବି ତଲିର ଯିବନି ନା, ଭିତରେ ରଖୁନୁ, ପାଗଳ ଭଳିଆ କଥାବାର୍ତ୍ତା କରୁଛ।
ରହ ରହ ରହ, ବାସ୍ ବାସ୍,
କାଇଁ ଦଲେ?
ରଖ।
ଜଳିଯିବ ପୁରା।
ହଁ, ଏଟା ସିନା ଜଳିବନି, ସୋଲ ଗୁଡା ଜଳିଯିବ ବା।
ସବୁ ରଖ।
ମାର ଗଳି ପଡୁଛି।
ମାଛ ଦିଆ ମାନେ।
ଫୁଲ ଦେ ସେଠି, ଏଇ ଦୀପ ପଳେ ଏଇ।
ବାବାଙ୍କର ଲିଭଲା, ବାବା ଖାଇଦେଇଛନ୍ତି।
ବାବା ଆଇଁଷ ଖାଇଛନ୍ତି ନା?
ମାର ଦୀପ ସବୁ ଗଳି ପଇଲାଣି।
ମା, ତମ ଦୀପ ଲିଭିଗଲାଣି।
ଦୀପ ବନ୍ଦ କରିଦେଇଛି।
ବନ୍ଦ କରିଦେଇଛ।
ଫୁଲ ନେ ଡଲାର ଦେ ସେଇଠି ଇଏରେ
ହୁଁ
ଏଟା କୋଉଟାରେ ଦେମି?
ଦୀପଟା ଜଳା। ଆଗେ ମୁଁ ପାଣି ବୁଲେ
କୋଉଟାରେ ଦେମି ଏଗୁଡ଼ା?
ଫୁଲ ତ ଟିକେ ଟିକେ ତାର।
ତମେ ତମ ଡଙ୍ଗାରେ ଦେଇନ ତ।
ସମସ୍ତେ ଟିକେ ଟିକେ ବାଲପା ନେଇକି ମଥାରେ ଲଗାଅ।
ହୁଁ।
ବାବାଙ୍କର ଟିକେ ଲଗେଇଦିଅ।
ସବୁ ଏକା ଜାଗା ମନେ ହେଲା ହେଲା।
ବାବା ଧର୍ମଟା ମାନ ହେଇଗଲା।
ବାବା ଶୋଇଛନ୍ତି, ଭାରି ଚାଲାକ ମା, ସେଟା ଡାକିବି କାହିଁକି?
ବାବା ଦେଖା ଶୋଇଛନ୍ତି।
କଷ୍ଟ କରି ଶୋଇଛନ୍ତି।
ଏ ବର୍ଷ ନା କଣ
କଣ?
ଆଉ ଗୋଟେ ଡଙ୍ଗା ଏଠି, ତା ଦୀପ ଜଳୁ ନାହିଁ। ହଁ
ଗାଇ ଗାଇକି ବସ ହେଲେ କଣ୍ଢେଇ କିଏ କଣ୍ଢେଇ ମୋ ଆଖି କଣ୍ଢେଇ ନେଇଯାଇଛନ୍ତି ମା, ଭାରି ଲୋଭ।
ହଁ ବେ, ତୋ ଆଖିର ଫୁଟି ହେଇଛି ତା ଆଖିରେ।
ହଁ, ନେଇଯାଇଛନ୍ତି ସେଇଟାକୁ। ହଁ, ଦେଖୁନ।
ରୁହ ଟିକେ, ମୁଁ ଗୋଡ଼ ସିଧା କରେ, ଖାଲି ପାଣିରେ ଭାସିବି ନା ଡଙ୍ଗା ଭାସିବା
ହଁ।
ମୁଁ ଯିବି ନାହିଁ ପାଣିକି।
କି?
ହେ, ମୁଁ ଏଇଠି ବସେଇମି। ସେ ଡଙ୍ଗାଟା କଣ ନେଇଛନ୍ତି କି ଛାଡ଼ିବେ?
ଗଲା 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 ଗଲା।
ଓ ମା ଧର୍ମ ଡଙ୍ଗା ପୁରା ଉଡ଼ିଗଲା ଦେଖ।
କହି କହିକି ଛାଡ଼।
ପାନ ଗୁଆ ଥୋଇ ମାଛ ଧର ଧର ତିନି ଗଜର
ପାନ ଗୁଆ ଥୋଇ ତୋର ପାନ ପାନ ଗୁଆ ତୋର ମାସ ହେଲେ ମୋ ଡଙ୍ଗା କୋଉଠି ଯାଉନି।
ହଁ, ନା ଉଡ଼ା ନା ଉଡ଼ା ନା ଉଡ଼ା, ତୋ
ଭଙ୍ଗା ଡଙ୍ଗା।
ଓ ମା ଦେଖ, ମା ଡଙ୍ଗା ପୁରା ଗୁଳି ରଙ୍ଗ ଯାଉଛି
ଲୁଗା ଓଦା ହେଇଗଲା, ଲୁଗା ସମ୍ଭାଳ।
ମା କଣ ଉଡି ଯାଉଛନ୍ତି?
ଦେଖିଛ।
ମୋର ଉଡ଼ିବ।
ଏ ସେଟା ବାବାଙ୍କର ଗଳି, ଏଟା ମାଙ୍କର।
ମୋ ମାର ପୁରା ପ୍ରବଳ ଧର୍ମ।
ଏ ମାଙ୍କର, ତମେ ବାବାଙ୍କର ଦୀପ ଲଗେଇନ।
ନଗେଇ ଗୋଟେ ଗୋଟେ ଛାଡ଼ି।
ଏଇଟା ତ ବାପର କଣ
ଏଇଟା ତା ଦିଦିଙ୍କର।
ସେଟା ଦିଦିର।
ଦୀପ ଲଗେଇନାହାନ୍ତି।
ଭାଉଜ ଅଧା ଉପାସ କରୁଛନ୍ତି, ସେଥିପାଇଁ ଦୀପ ପଛ ଲାଗିଲା।
ଚାଲ ଚାଲ ଚାଲ, ଦେଖି କାହା ବଟୁ ଉଡ଼ି ଯାଉଛି ଆଗର।
ଭୁଟୁ ଭୁଟି କହିଲାଣି।
ମୋର ତ ଯାଉନି, ମା ଠେଲି ଦେଲେଣି ସିଆଡକୁ ମୋର। ଲକି ତମେ ତମର ଯାଉନି, ତାର ଗୋଡ ଯାଉନି।
କୁନ୍ଥିଟେ ସେ କୁନ୍ଥି କୁନ୍ଥି ତାର ଚାଲୁ ନାହିଁ। ଆରେ ଭାଇ, ସେଇଠି ଦୀପ ଲଗେଇ
ହଁ,
ଲକ୍ଷ୍ମୀ ତ ଯାଉନାହିଁ।
ଦେ, ମୋ କତିରେ ଲଗା।
ମା ଉଡ଼ିଗଲେ ସିଆଡେ, ତା ପଛକୁ ବାବା
ଉଡ଼ିଗଲା ଉଡ଼ିଗଲା ଉଡ଼ିଗଲା, ଦେଖି।
ଓ
ଉଡ଼ିଗଲେଣି। ବାବା ଆଗରେ ଉଡ଼ିବା କଥା।
ବାବା ଗଲେ, ବାବା ଗଲେ, ବାବା ଗଲେ, ବାବା ଗଲେ, ଗଲେ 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 ଗଲେ।
ଏ ଭାଉଜର ଗଲା ପଛର।
ଦେଖିବ
ଭାଉଜ ସିଏ ପଛରେ ଟିକେ ରହିଛି, ତାର କାରଣ ଆସ୍ତେ ଆସ୍ତେ ମେସିନଟା ଚାଲୁନାହିଁ, ଆଉ ମେସିନଟା ଡାଉନ ହେଇଛି।
ହଁ।
ସବୁ ପାଣି ଠେଲି ଦେଲେ ସିଆଡକୁ ମତେ।
ହେଇ, ତୋର ତ ଯାଉନାହିଁ, କାହିଁ କୁନ୍ଥଉଛି?
ଓ
ଅକ୍ଷର ତ ସମସ୍ତ
ଏ ଗଲା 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 ଗଲା, ସୋନାଲି ଗଲା, ସୋନାଲି ଗଲା, ସୋନାଲି ନୌକା ଭାସି ଯା ଯା ରେ ନୌକା ଭାସି ଯା ଭାସି ଯା।
ଏଠି ପାଣିଟା ଠେଲି ଦଉନୁ ଟିକେ, ମୋ ଡଙ୍ଗାଟା ସିଆଡେ ପଳଉ।
ଠିକ ଅଛି।
ହେ ମା କଣ କରୁଛନ୍ତି କୁହନି, ଏ ଯୋଉ ଏପଟେ ପାଣି ପଡୁଛନ୍ତି ନା, ସବୁ ପଳେଇଲାଣି ମୋର ସିଆଡେ ଭାସି
ଏଇ ଘଟେ ପାଣି ଭାସେ ପଳେଇ ଯାଉ।
ହଁ,
ଭାସି।
ଏ ତୁ ଘିନି ଏବେ
ଚାଲ ଚାଲ।
ମୁଁ କାହାର ଆଣିବି?
ତୁ ବାହୁନୁ,
ସେ ଥାଉ ସେଇଠି, ମୁଁ ଯିବି ନାହିଁ। ମୋ ଡଙ୍ଗା ଥାଉ, ମୋର କୂଳରେ ରହିବି, ମୁଁ ଯିମିନି କି ବୁଡ଼ିବିନି।
ତୁ କୁନ୍ଥିଟେ ଡରୁଛୁ, ତୁ ଡରୁ।
ସେ ପାଣିରେ ବୁଡ଼ିଗଲା।
ଦେଖ ଗଲା, ଆମ ତିନି ଜଣଙ୍କର ଗଲା, ତୋର ଗଲାନି କା କୁନ୍ଥେଇଲା।
ହଁ, ତମେ ପାଣିଟା ଦଉଛ, ସିଆଡେ ପଳଉଛି।
ଏଇ ପଳା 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 ପଳା, ଏଟା
ଲକ୍ଷ୍ମୀର ସତରେ କୁନ୍ଥେଇଗଲା।
ହଁ, ମୁଁ ଜାଣେ, ତା ଦେହରେ ପାଣି ପଶିଯାଇଛି ପୁରା ଡଙ୍ଗା ଭିତରେ।
କୁନ୍ଥେଇଗଲା। ଦେଖ ରଜା ରଜା
ମାର ପଳେଇଲାଣି, ମାର ବା ଉଡ଼ିଯାଇଛି।
ଆମେ ବୋଧେ ସେ ଡଙ୍ଗା ନେଇଥାନ୍ତା, ଆମର ଉଡ଼ିକି ପଳେଇଥାନ୍ତା। ଭଙ୍ଗା ଡଙ୍ଗା ଆଣି ଦେଇ ଦେଇଛନ୍ତି। ଇଏ କଣ ପାଣି ପିଇ ସାରିଲେଣି ଡଙ୍ଗା?
ମାଲ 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 ମାଲ
ପଳେଇ ଚାଲ ପଳେଇ ଚାଲ, ଶୀତ ହେଲାଣି।
ମାଲ।